କଟକ ଜଗତପୁର ଶିଳ୍ପାଞ୍ଚଳ ଅଞ୍ଚଳରୁ ବନ୍ଧୁକ ଜବତ। ଜଣେ ଯୁବକଠାରୁ ଦେଶୀ ବନ୍ଧୁକ ଜବତ କରିଛି ଜଗତପୁର ଥାନା ପୋଲିସ। ଏକ ବୁଲେଟ୍ ଜବତ କରିବା ସହିତ ଏକ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଞ୍ଚଳର ଚନ୍ଦନ କୁମାର ସାହୁ ଗିରଫ ହୋଇଛି। ଖୋର୍ଦ୍ଧା ନୂଆ ଜଗନ୍ନାଥ ସଡ଼କରେ ମାଙ୍କଡ଼ପଥର ଚୋରା ଚାଲାଣ ଉପରେ ଚଢ଼ାଉ। ତିନିଟି ମାଙ୍କଡ଼ପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ଏନେଇ ନିରାକାରପୁର ଥାନାରେ ପୃଥକ ଭାବରେ ତିନିଟି ମାମଲା ରୁଜୁ କରିଛି ପୋଲିସ। କେନ୍ଦ୍ରାପଡ଼ା ଗସ୍ତ କରି ଜିଲ୍ଲା ପୌରାଞ୍ଚଳରେ ଥିବା ସଫେଇ କର୍ମଚାରୀଙ୍କ ବସ୍ତି ପରିଦର୍ଶନ କରିଛନ୍ତି ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବସ୍ତିରେ ପହଞ୍ଚି ସଫେଇ କର୍ମଚାରୀମାନଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବସ୍ତି ବାସିନ୍ଦାଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ ସେମାନଙ୍କ ସମସ୍ୟା ସମାଧାନ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆକୁ ସବୁ ଆମେ ଅନୁଧ୍ୟାନ କଲୁ ଏବଂ ବିଗତ ଦିନରେ ମଧ୍ୟ ଏଇ ଜାଗାରୁ ଆମ ଦଳର ମଧ୍ୟ କାଉନସିଲର ମଧ୍ୟ ଏଇ ଜାଗାରୁ ହିଁ ଥିଲେ ଏବଂ ଏସବୁ ତଥ୍ୟକୁ ନେଇ, ଏସବୁ ସମସ୍ୟାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ଆ ଦ୍ୱାରା କ'ଣ ଏ ସମସ୍ୟାର ସମାଧାନ ବାଟ ବାହାରି ପାରିବ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି କିପରି ଭାବରେ ଏ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ସରକାର କାମ କରିବ, ସେ ବାବଦରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।
ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ଚାଷୀଙ୍କୁ ଇନପୁଟ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ଗଡ଼ ଜିଲ୍ଲା ସୋହେଲାଠାରେ ଉଦ୍ଘାଟନ ହୋଇଥିବା କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଖିଥିଲେ ଉପସ୍ଥିତ ଚାଷୀ। ଏହି ଅବସରରେ ସାଂସଦ, ପରଜଙ୍ଗ ବିଧାୟକ, କାମାକ୍ଷାନଗର ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ସରକାର ଧାନ ପାଇଁ MSP 2300 ଟଙ୍କା ଦେଉଛନ୍ତି, ଯେଉଁଟାକି ଆଗକୁ ମଧ୍ୟ ପୁଣି ବଢ଼ିବାର ବି ସମ୍ଭାବନା ରହିଛି। ତେଣୁ 800 ଟଙ୍କା ଯେଉଁଟା ଏକ୍ସଟ୍ରା ଦିଆଯାଉଛି, ସେଟାକୁ ଇନପୁଟ୍ ଆସିଷ୍ଟାନ୍ସ ବା ଇନପୁଟ୍ ସବସିଡ଼ି ବୋଲି କୁହାଯାଉଛି। ଆଉ 3100 ଟଙ୍କା ଆଜି DBT, direct benefit transfer ମାଧ୍ୟମରେ ସମସ୍ତଙ୍କ ପାଖକୁ ଗଲା।
ଭଦ୍ରକ ଆରଏମ୍ସି କ୍ୟାମ୍ପସ ପରିସରରେ ଚାଷୀଙ୍କୁ ଇନପୁଟ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାର 7ଟି ବ୍ଲକର ଚାଷୀମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଚଳିତ ମାସ 27 ତାରିଖରୁ ଧାନ କିଣା ଆରମ୍ଭ ହେବ। ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ FAQ ମାନର ଧାନ ଆଣିଲେ ଆପଣମାନେ କଟନୀ ଛଟନୀର ଶିକାର ହେବେ ନାହିଁ, କୌଣସି ଆକ୍ରୋଶର ଶିକାର ହେବେ ନାହିଁ, କୌଣସି ଠକାମିର ଶିକାର ହେବେ ନାହିଁ। ଏବଂ ସେଥିପାଇଁ ମଧ୍ୟ ଆମେ ଏଠି ବିଭିନ୍ନ ପ୍ରକାରର ଯେଉଁ ମେସିନ୍ସ ଗୁଡ଼ାକ ରହିଛି ଯେ କିଭଳି ଭାବରେ FAQ ମାନ ର ଯାଞ୍ଚ କରାଯିବ।
ଯେଉଁ ଐତିହାସିକ ନିଷ୍ପତ୍ତି ସେମାନେ ନେଇଥିଲେ, ତାଙ୍କର ଯେଉଁ ଆଶୀର୍ବାଦରୁ ଆଜି ନୂତନ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି। ନିଶ୍ଚିନ୍ତ ଡବଲ ଇଞ୍ଜିନର ସରକାରର ଅର୍ଥ ହେଲା ବିକାଶର ଗତିକୁ ଦ୍ୱିଗୁଣିତ କରିବା। ଆଜି ତାହା ପ୍ରମାଣିତ ହୋଇଛି।
ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ
ସେ ପ୍ରଥମ ଥର କରି ଚାଷୀମାନଙ୍କୁ ଦିଆହେଉଛି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ବିଞ୍ଝାରପୁର ବିଧାୟିକା, କୋରେଇ ବିଧାୟକ, ବଡ଼ଚଣା ବିଧାୟକ, ଯାଜପୁର ବିଧାୟିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ଖରିଫ ବର୍ଷ ପାଇଁ ବୈଠକର ଆୟୋଜନ କରାଯାଇଥିଲା।
ଚାଷୀ ପ୍ରତିନିଧିମାନେ, ମିଲର୍ସ ମାନେ, ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତେ ବସିକି କଥା ହେଲେ କେମିତି ସୁରୁଖୁରୁରେ ସବୁ ଜିନିଷ ଭଲରେ ମୋହନ ସରକାରଙ୍କ ଯେଉଁ କାର୍ଯ୍ୟଧାରା ଦିଗ୍ଦର୍ଶନରେ ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, କଟନୀ ଛଟନୀ ବନ୍ଦ ରହିବ।
ମିଲରମାନେ କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ କେହି ଦେଉନାହାନ୍ତି କି ଆମ ଜିଲ୍ଲାରେ ନାହିଁ, ତାହେଲେ ଜିଲ୍ଲାରେ ଧାନ ବିକ୍ରି ହେବନି? ମିଲରମାନେ ତ ସ୍ୱୀକାର କରିଛନ୍ତି ଏଫ୍ଏକ୍ୟୁ ମାନର ଧାନ ଆମ ଜିଲ୍ଲାରେ ନାହିଁ, ତେଣୁ କ'ଣ ହେବ ଧାନ? ତେଣୁ ଯାହା ଥିଲା ସେଇଆ ରହିବ, ଯାହା ପୂର୍ବ ସରକାର ଚଲାଇଥିଲେ ସେଇଭଳି ଭାବରେ ଧାନ କିଣା ହେବ।
ଆଭାସୀ ମାଧ୍ୟମରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ପୋଲିସ ପଡ଼ିଆରେ ଏନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ପାଳନ କରିଥିବା କହିଥିଲେ। ଅନୁଗୁଳ ସହରସ୍ଥିତ ବିଜୁ ମଇଦାନରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରାଯାଇଛି। ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ଅନୁଗୁଳ, ଛେଣ୍ଡିପଦା ଏବଂ ପାଲଲହଡ଼ା ବିଧାୟକ, ଅନୁଗୁଳ ଜିଲ୍ଲାପାଳଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଯିଏ ଭଲ ଧାନ ଦେବ ସେ 3100 ଟଙ୍କା ପାଇବ, ଖରାପ ଧାନକୁ ଗ୍ରହଣ କରାଯିବ ନାହିଁ ବା କଟନୀ ଛଟନୀ ହେବ ନାହିଁ। ଧାନର ମାନକୁ ପରୀକ୍ଷା କରାଯିବ, ତା ପାଇଁ ଆପଣଙ୍କର ମଣ୍ଡିର ଆନାଲିସିସ୍ ରଖାହେଇଛି, ଗ୍ରେନ୍ ଆନାଲିସିସ୍ ରଖାହେଇଛି, ଅନ୍ୟାନ୍ୟ ସମସ୍ତ ସୁବିଧା କରାହେଇଛି, ପିଇବା ପାଣିର ବ୍ୟବସ୍ଥା କରାହେଇଛି ସରକାର ତରଫରୁ।
ଚାଷୀମାନଙ୍କୁ ଆଣିବା ପାଇଁ, ନେବା ପାଇଁ ବ୍ୟବସ୍ଥା କରାହେଇଛି ଓ ବିଭିନ୍ନ କ୍ଷେତ୍ରରେ ଚାଷୀଙ୍କର ସୁବିଧା କରାହେଇଛି।
ଦେଓଗଡ଼ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଆଭାସୀ କାର୍ଯ୍ୟକ୍ରମରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମାନଙ୍କୁ ଇନପୁଟ ସବସିଡି ବାବଦରେ ମିନିମମ୍ ସହାୟକ ମୂଲ୍ୟ ଉପରେ ଆଉ 800 ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ନିର୍ବାଚନ ବେଳେ ଯେଉଁ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ପାଳନ କରୁଛନ୍ତି। ଏହାଦ୍ୱାରା ଚାଷୀମାନେ ଏଫ୍ଏକ୍ୟୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ରାଜ୍ୟ ସରକାରଙ୍କର କୃଷକ ସମୃଦ୍ଧ ଯୋଜନାର ଲୋକାର୍ପଣ ଉତ୍ସବ ଆୟୋଜିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 40,000 ଚାଷୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମ ସରକାର ଆସିଲା ପରେ ଚାଷୀମାନଙ୍କର ଆୟକୁ ବଢ଼ାଇବା ସହିତ ବିଭିନ୍ନ ଯୋଜନା କରିଛନ୍ତି ଏବଂ ସଶକ୍ତ ସମୃଦ୍ଧ କରିବା ପାଇଁ ଧାନର ଏମ୍ଏସ୍ପିକି ମଧ୍ୟ 800 ଟଙ୍କା ଆଜି ବଢ଼େଇ ଶୁଭାରମ୍ଭ କଲେ ବରଗଡ଼ର ସୋହେଲାଠାରୁ। ସେହି ପରିପ୍ରେକ୍ଷୀରେ ଆଜି ଇଏ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ସମାବେଶ ଖାଲି ନୁହଁ, ପ୍ରତିଶ୍ରୁତି ପାଳନର ମଧ୍ୟ, ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାର ଇଏ ମଧ୍ୟ ଏକ ସମାବେଶ।
ବାରିପଦାରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ମଞ୍ଚାବନ୍ଧାରେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆରସିଏଫ୍ଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। କାର୍ଯ୍ୟାଳୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା କାଳୀ ମନ୍ଦିରଠାରେ ଥିବା କଲ୍ୟାଣ ମଣ୍ଡପଠାରେ ପାଟଲା ୟୁଥ୍ କ୍ଲବ ଏବଂ ଛୋଟ ଏକ ପ୍ରୟାସର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅନୁଗୁଳ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଅନୁଷ୍ଠାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଗୃହ ପ୍ରବେଶ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଭଇଁସା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ନଭେମ୍ବର 2 ତାରିଖରେ ଲୋକାର୍ପିତ କରିଥିଲେ।
ସାମିଲ ଅଛନ୍ତି ଏବଂ ସମସ୍ତେ ସମ୍ବର୍ଦ୍ଧିତ ସମ୍ମାନିତ ହେଉଛନ୍ତି। ଆଜି ବି ମଧ୍ୟ ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା, ସବୁ ଜିଲ୍ଲାରୁ ସମ୍ବର୍ଦ୍ଧିତ ପ୍ରକ୍ରିୟାମାନେ ଆମ ପାଖରେ ଅଛନ୍ତି।
ଖୋର୍ଦ୍ଧା ବଡ଼ପୋଖରିଆ ଓମ୍ ଶାନ୍ତି ବରଦାନୀ ଭବନରେ ଓମ୍ ଶାନ୍ତିର ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଅବସରରେ ଓମ୍ ଶାନ୍ତି ଭାଇ ଭଉଣୀଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଉତ୍ସବରେ ଅତିଥିମାନେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା ସହିତ ଆତ୍ମା ଏବଂ ପରମାତ୍ମା ଉପରେ ବକ୍ତବ୍ୟ ରଖିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 137ତମ ଜୟନ୍ତୀରେ ଶୋଭାଯାତ୍ରା। ଭଦ୍ରକ ପୀରହାଟର ଅଗ୍ରଣୀ ସଂଗଠନ ପ୍ରଦେଶ ସେବା ସଂଗଠନର ସଦସ୍ୟମାନେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ତିହିଡ଼ି ତାଳପଦାସ୍ଥିତ କାନ୍ତକବିଙ୍କ ସ୍ମୃତି ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭଦ୍ରକ ଜିଲ୍ଲାର ଆରଡ଼ି ଆଖଣ୍ଡଳମଣି ପୀଠରେ ଶ୍ରୀମଦ୍ ଭଗବତ ମହାଯଜ୍ଞ ଆରମ୍ଭ ହୋଇଛି। ଗୀତା ଜୟନ୍ତୀ ଅବସରରେ 7 ଦିନ ଧରି ଚାଲିବ ଏହି ଯଜ୍ଞ। ବିଶ୍ୱର କଲ୍ୟାଣ ନିମନ୍ତେ ଏହି ମହାଯଜ୍ଞ କରାଯାଉଥିବା କହିଛନ୍ତି ସେବାୟତ।
ପବିତ୍ର ଗୀତା ମହାଯଜ୍ଞ ଆପଣଙ୍କର ପରମ୍ପରା ଅନୁସାରେ ଆମର ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଆମର ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଆପଣଙ୍କର ଶୁକ୍ଳ ନବମୀ, ମାର୍ଗଶିର ଶୁକ୍ଳ ନବମୀ ତିଥିରୁ ଆରମ୍ଭ ହୋଇ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ, ପବିତ୍ର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ସପ୍ତ ଦିବସ ବ୍ୟାପୀ ଗୀତା ମହାଯଜ୍ଞ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ, ସମସ୍ତ ସେବାୟତ ଏବଂ ପ୍ରଶାସନର ସହଯୋଗରେ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଦଳୀମୁଣ୍ଡା ଗାଁରେ ଚାଲିଥିବା କୁମ୍ଭକାରମାନଙ୍କ 14ତମ ଚକ୍ର ପୂଜା ମହୋତ୍ସବ ଉଦଯାପିତ ହୋଇଛି। 3 ଦିନ ଧରି ଚାଲିଥିଲା ମହୋତ୍ସବ। ପୂଜା ଦେଖିବାକୁ ଜମନକିରା ବ୍ଲକ ଅଞ୍ଚଳର ସମସ୍ତ କୁମ୍ଭକାର ଜାତି ଯୋଗ ଦେଇଥିଲେ।
ଆମର ଜମନକିରା ବ୍ଲକରେ 14ତମ କୁରାଲ ପଞ୍ଚମୀ ପୂଜା ପାଳନ କରାଗଲା। 3 ଦିନ ଧରିକିରି ପୂଜା ମହୋତ୍ସବ ଚାଲିଥିଲା ଆଉ ଆଜି ତାର ପୂର୍ଣ୍ଣାହୁତି ହେଇଛି।
ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ ପାରାୟଣ ଏବଂ ପଞ୍ଚକୁଣ୍ଡୀୟ ଘୃତ ଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଗଞ୍ଜାମ ପୋଲସରା କଲେଜ ଛକ ନିକଟ ପଡ଼ିଆରୁ ଶ୍ରଦ୍ଧାଳୁମାନେ ବିରାଟ ଶୋଭାଯାତ୍ରାରେ ବାହାରି ପୂଜାର୍ଚ୍ଚନା ପରେ କଳସ ଧରି ନଗର ପରିକ୍ରମା କରିଥିଲେ। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ ଉପଲକ୍ଷେ ଦେଶବ୍ୟାପୀ କଳସ ଯାତ୍ରା। ପୁରୀରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କଳସ ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ଜ୍ୟୋତି କଳସ ରଥଯାତ୍ରା ପ୍ରତ୍ୟେକ ଗାଁ ପରିକ୍ରମା କରିବ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା।
ଅଖଣ୍ଡ ଜ୍ୟୋତି ଆଜକୁ 100 ବର୍ଷ ହେଲା ନିର୍ବାପିତ ହେଇନାହିଁ, ଅଖଣ୍ଡ ହେଇକି ରହିଛି। ଏବଂ ଏଇ ଦିନ ମଧ୍ୟ ବି ପରବର୍ତ୍ତୀ ସମୟରେ ଏ ଅଖଣ୍ଡ ଦୀପକୁ ନେଇକି, ଅଖଣ୍ଡ ଜ୍ୟୋତିକୁ ନେଇକି ଅଖଣ୍ଡ ଜ୍ୟୋତି ପତ୍ରିକା ମଧ୍ୟ ବି ପ୍ରସ୍ତୁତ ହେଇଥିଲା।
ପରମ ପୂଜ୍ୟ ଗୁରୁଦେବ 1926ରେ ପ୍ରଜ୍ୱଳିତ କରିଥିଲେ। ସେଇ ଅଖଣ୍ଡ ଦୀପ ବର୍ତ୍ତମାନ ବି ଅଖଣ୍ଡ ରହିଛି। ତାର ଶତବାର୍ଷିକ, ପରମ ବନ୍ଦନୀୟ ମାତାଜୀଙ୍କର ଶତବାର୍ଷିକ ପାଳନ କରିବା ଉଦ୍ଦେଶ୍ୟରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସମ୍ପୂର୍ଣ୍ଣ ଭାରତବର୍ଷରେ ଏଭଳିଆ ରଥଯାତ୍ରା ଆରମ୍ଭ କରିଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଫତେଗଡ଼ ନାଲି ସାଗର ପଡ଼ିଆରେ ଆୟୋଜିତ ହୋଇଛି 15ତମ ସର୍ବଭାରତୀୟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 8ଟି କ୍ରିକେଟ ଟିମ୍କୁ ଭାଗ ନେବା ପାଇଁ ସ୍ଥିର କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ପାଇଁ କମିଟି ଏବଂ ଫତେଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଓଡ଼ିଶାରୁ 4ଟି ଟିମ୍ ଏବଂ ଓଡ଼ିଶା ବାହାରର 4ଟି ଟିମ୍କି ସୁଯୋଗ ଦେଇଛୁ। ଖେଳ ଆମର ପୂର୍ବଥର ରନର୍ସ ଚମ୍ପିଆନ୍ ଯାହା ପ୍ରାଇଜ୍ ଥିଲା, ଏଥର ବହୁତ ବଢ଼ିଛି। ଚମ୍ପିଆନ୍ ପାଇଁ 1.5 ଲକ୍ଷ ଟଙ୍କା ଅଛି, ରନର୍ସ ପାଇଁ ଲକ୍ଷେ ଟଙ୍କା ଅଛି। ତ ଖେଳର ମାନ ବୃଦ୍ଧି କରିବା ପାଇଁ ଆମେ ସବୁ ପ୍ରକାର ସରଞ୍ଜାମ ଯାହା ଦରକାର ତାକୁ କରିଛୁ ଏବଂ ଫାଇନାଲରେ ଯେତେ ଦର୍ଶକ ଆସେ ସମସ୍ତଙ୍କ ପାଇଁ ଏଠି ଖାଇବାର ବ୍ୟବସ୍ଥା ଅଛି।
ପୁରୀ ପୂର୍ବତଟ ରେଳବାଇ ଠିକା ମଜଦୁର ସଂଘ ଅନ୍ତର୍ଗତ ରେଳବାଇ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଆନ୍ଦୋଳନ ଦରମା ବୃଦ୍ଧି ହେବା ପରିବର୍ତ୍ତେ ହ୍ରାସ ହୋଇଛି। ଆନ୍ଦୋଳନରେ 350ରୁ ଅଧିକ ରେଳବାଇ ଠିକା ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି।
ଗତକାଲି ଗୋଟେ ପତ୍ର ଦିଆଯାଇଛି, ଯଦି 11 ତାରିଖ ଭିତରେ ଏଇ ଯେଉଁ କର୍ମଚାରୀମାନଙ୍କର ଦାବି ପୂରଣ ନ ହେଉଛି, ଆସନ୍ତା 12 ତାରିଖ ଦିନ ଆମର ଯେଉଁ East Coast Railway GM office ରେଳ ସଦନ ଅଛି, ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ, ଘେରାଉ କରାଯିବ ଏବଂ ଏହାକୁ ଭାରତୀୟ ମଜଦୁର ସଂଘ ମଧ୍ୟ ସମର୍ଥନ କରିବ।
ଯେ ଆଗାମୀ ଦିନ ନ ଆମର ବି ଏଠି ସଂଘର ଡିସିସନ୍ ହେଇଛି ଯେ 11 ତାରିଖ ଭିତରେ ନ ଶୁଣିଲେ 12 ତାରିଖରେ ଆମ ଜିଏମ୍ ଅଫିସ୍ ଘେରାଉ ହେବ। ଯଦି ଜିଏମ୍ ଅଫିସ୍ ଘେରାଉ ହେଲା ପରେ ବି ଯଦି କିଛି ନହେଲା, ତାହେଲେ ରେଳ ରୋକ କରିବାକୁ ଆନ୍ଦୋଳନ କରିବୁ। ସମସ୍ତେ ଆମ ଠିକା ତାକୁ ବି ଓଡ଼ିଶା ମଜଦୁର ମହାସଂଘ ଠିକାର ଆମକୁ ସପୋର୍ଟ କରୁଛନ୍ତି।
ଅଶାନ୍ତ ହେଲା କଲେଜ ପରିସର। କଟକ ରାଜାବଗିଚା ସିଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ୍। ନିର୍ଦ୍ଦିଷ୍ଟ ଗୋଷ୍ଠୀ କଲେଜରେ ପଢୁଥିବା ଯୁକ୍ତ ଦୁଇ ଛାତ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କଟକ ବାଙ୍କିଗଡ଼ ସୁନଦୀ ପାହାଡ଼ ବାଲିଘାଟ ନିକଟସ୍ଥ ବୁଦାମୂଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ଶିଶୁର କାନ୍ଦ ଶୁଣି ଉଦ୍ଧାର କଲେ ହରିରାଜପୁର ଗାଁର ମହିଳା ବର୍ଷା। ଚାଇଲ୍ଡଲାଇନ୍ ହେଲ୍ପଲାଇନ୍ ଏବଂ ବାଙ୍କି ପୋଲିସ ମହିଳାଙ୍କ ପାଖରୁ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି।
ବିକଳ ସହି ନପାରି, କେହି ନାହାନ୍ତି, ବିକଳ ସହି ନପାରି ତାପରେ ସେ ଝିଅଟି ଏଇଠୁ ଆଣିଲା। ପିଲାଟିକି ଆମକୁ ଦିଅନ୍ତୁ, ଆଉ ତାପରେ ଆମର ଆଉ କିଛି ଲୋଡ଼ା ନାହିଁ। ପିଲାଟିର କେହି ନାହାନ୍ତି ଆଉ ଏ ଝିଅଟିର କେହି ନାହାନ୍ତି। ସିଏ ଲାଳନ ପାଳନ କରିକି ତା ଛାଇ ତଳେ ସେ ଲିଭିବ।
ଆଣିକି ଖାଇବାକୁ ଦେଇକି ମୁଁ ରଖିଛି 2 ଦିନ ହେଲା। କାଲି ରାତି 9ଟାରେ ହିଁ ମିଳିଛି ମୋତେ। ମୁଁ ରଖିବାକୁ ଚାହୁଁଛି। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଦେଇଛନ୍ତି। ମୋର ଗୋଟେ ଝିଅ, କେବଳ ଖାଲି ମୋ ପୁଅକୁ ରଖିକି ମୁଁ ରହିବାକୁ ଚାହୁଁଛି, ଆଉ କିଛି ବି ମୋତେ ଦରକାର ନାହିଁ।
ମୟୂରଭଞ୍ଜ ଉଦଳା ବସ୍ଷ୍ଟାଣ୍ଡ ନିକଟରୁ ଦୁଇ ଜୁଆଡ଼ି ଗିରଫ। ବେଆଇନ ଲଟେରୀ ଟିକେଟ୍ ବିକ୍ରି ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଲଟେରୀ ଟିକେଟ୍ ଜବତ କରାଯାଇଛି। ଜବତ ଲଟେରୀ ଟିକେଟ୍ ନାଗାଲାଣ୍ଡ ଏବଂ ସିକିମ୍ରେ ଖେଳାଯାଉଥିବା କହିଛି ପୋଲିସ। ଏଫ୍ଟିଆର୍ କାମକୁ ନେଇ ଜିଲ୍ଲାପାଳଙ୍କ ସମ୍ମୁଖରେ ଗଣ୍ଡଗୋଳ। ଭଦ୍ରକ ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ହୋହାଲ୍ଲା। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଘଟଣାରେ ଦୀର୍ଘ ସମୟ ଧରି ବ୍ଲକରେ ଉତ୍ତେଜନା ଲାଗି ରହିଥିଲା।
ଜିଲ୍ଲା ସଭାପତି ମାନ୍ୟବର କଲେକ୍ଟରକୁ ସତର୍କ କରାଇ ଦେଉଛୁ, ରାଜରାସ୍ତାରେ ବିରୋଧ ହେବ, ଗାଁ ଗାଁରେ ବିରୋଧ ହେବ, ଅଫିସ ଆଗରେ ବିରୋଧ ହେବ। ସଠିକ ଢଙ୍ଗରେ ଯୋଉଠି ରାସ୍ତାର ଆବଶ୍ୟକତା ଅଛି, ଯୋଉଠି ସ୍କୁଲର ଆବଶ୍ୟକତା ଅଛି, ଯୋଉଠି ଅଙ୍ଗନବାଡି ଘରର ଆବଶ୍ୟକତା ଅଛି, ସେଇଠି କରାଯାଉ।
ଲୋକମାନେ ମାନେ ତାଙ୍କର ଗ୍ରିଭାନ୍ସକୁ ଭେଣ୍ଟିଲେଟ୍ କରିଥାନ୍ତି। କିଏ କେତେବେଳେ ଟିକେ ଉତ୍ତେଜିତ ହେଇ କହିଥାଏ, କିଏ ଶାନ୍ତ ସ୍ୱରରେ କହିଥାଏ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ଆମେ ତାକୁ ମଧ୍ୟ ବୁଝେଇଥିଲୁ ଯେ ଆପଣ ଯାହା ସମସ୍ୟା ଆପଣ ମାନେ ଉତ୍ଥାପନ କରିଛନ୍ତି, ତାର ସମାଧାନ ଆମେ କରିବୁ।
ଯାଜପୁର ଅଶୋକଝରରେ ବେଆଇନ ଗାଡ଼ି ପାର୍କିଂ ଏବଂ ଭୋଜି ପିଣ୍ଡି ପାଇଁ ଅର୍ଥ ଆଦାୟ ହେଉଥିବା ଅଭିଯୋଗ। ଏନେଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ ହୋଇଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ସରପଞ୍ଚଙ୍କ ସମେତ 8 ଜଣ ୱାର୍ଡ ମେମ୍ବର ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଛନ୍ତି।
ମୁଷ୍ଟିମେୟ ଲୋକଙ୍କୁ କେମିତି ବିରୋଧ କରି ଠିକ ଢଙ୍ଗରେ ତାର ପରିଚାଳନା ହଉ, ଭଲରେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଯାଆନ୍ତୁ। ତହସିଲଦାରଙ୍କୁ ବି ଜଣେଇଛୁ ଏନ୍ଓସି ପାଇଁ, ଆମେ ଯୋଉ ବିଡିଓଙ୍କୁ ବି ଜଣେଇଛୁ, ଏ ଆସିଛୁ କଲେକ୍ଟରଙ୍କ ପାଖକୁ।
ପଞ୍ଚାୟତୀକରଣ କରାଯାଇଛି, ପଞ୍ଚାୟତର ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯିବ, ଶାନ୍ତି ଶୃଙ୍ଖଳା ମାନେ ପର୍ଯ୍ୟଟନ ବନ୍ଦ ହେବ, ପର୍ଯ୍ୟଟକ ମାନେ ଆସିକି ଜୋର ଜବରଦସ୍ତ ଆଦାୟ ବନ୍ଦ ହେବ, ତାକୁ ଆମେ ରୋକିବା ପାଇଁ କଲେକ୍ଟର ଅଫିସ ଆସିଛୁ।
ଭଦ୍ରକ ମୁରିବାହାଲ ବ୍ଲକ ଡେଙ୍ଗପଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ ତାଲା। ମଧ୍ୟାହ୍ନ ଭୋଜନରେ ଡିଟର୍ଜେଣ୍ଟ ଘଟଣାକୁ ନେଇ ଗ୍ରାମବାସୀ ସ୍କୁଲ ବନ୍ଦ କରି ପ୍ରତିବାଦ କରିଥିଲେ। ଘଟଣାରେ ମୁରିବାହାଲ ବିଇଓ ଶାନ୍ତନୁ କୁମାର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହିତ ପାଚିକାଙ୍କୁ ବଦଳାଇବା ପାଇଁ ଚିଠି କରିଛନ୍ତି।
ଯେନ୍ କୁକ୍ ମାନେ ଥିଲେ ସେମାନଙ୍କୁ ବି ତାଙ୍କର ମାନେ ବାହାର କରିଦିଆହେଇছে। ବର୍ତ୍ତମାନ ନୂଆ କୁକ୍ ଏ ଜାଗାରେ ଆପଏଣ୍ଟମେଣ୍ଟ ହେବା, ଆଉ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜାଗାରେ ଆଉ ତାଙ୍କର ସହକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଛି।
ସବୁକେ ଆମ୍ବୁଲାନ୍ସ ଡାକିକରି ହସ୍ପିଟାଲ ନେଲୁ, ଆର୍ ସେନେ ଡକ୍ଟର ମାନେ ପୁଣି ବହୁତ ଆସିଥିଲେ, ଆରୁ ଚିକିତ୍ସା ପତ୍ର କରି କରି ଆର୍ କରିଦେଲେ ଅଣା ହେଇছে। ସେଥିର୍ଲାଗି ଆମେ ତାଲା ବନ୍ଦ କରିଛୁ ସ୍କୁଲ।
ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ବିଡିଓ ଦିବ୍ୟଜ୍ୟୋତି ଦେଓଙ୍କ ସଂଯୋଜନାରେ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗାଁରେ ଯୁବପିଢ଼ି ପାଇଁ, ଛାତ୍ରଛାତ୍ରୀ ପାଇଁ ଖେଳ ପଡ଼ିଆଟା ଆଜି ପର୍ଯ୍ୟନ୍ତ ହୋଇପାରିଲାନି, ତା ଉପରେ ବି ମୁଁ ସାର୍ଙ୍କୁ ଜଣାଇଛି। ଆଉ ଏହା ସାଙ୍ଗେ ସାଙ୍ଗେ ଆମର ଧାନ ମଣ୍ଡି ସମ୍ବନ୍ଧୀୟ କିଛି ସମସ୍ୟା ରହିଛି ଚାଷୀମାନଙ୍କର, ସେ ବିଷୟରେ ବି ମୁଁ ଉଲ୍ଲେଖ କରିକି ଏଠି ସାର୍ଙ୍କୁ ଅଭିଯୋଗ ଆକାରରେ ଦେଇଛି।
ମୟୂରଭଞ୍ଜ ଜିଲ୍ଲାକୁ ଟିବି ମୁକ୍ତ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟିବି ମୁକ୍ତ ଭାରତ ଅଭିଯାନ ଆନୁକୂଲ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 7ଟି ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ଆମ ଜିଲ୍ଲା କିପରି ଟିବି ମୁକ୍ତ ହେବ, ଗୋଟିଏ ବି ଟିବି ରୋଗ ଯେମିତି ନ ରହିବେ, ସେଥିପ୍ରତି ସମସ୍ତେ ଆମେ ସଚେତନ ରହିଛୁ, ରହିବୁ ମଧ୍ୟ। ଏବଂ ସରପଞ୍ଚଠୁ ଆରମ୍ଭ କରି ଆଶା ଦିଦି ସମସ୍ତେ ସଚେତନ ଅଛନ୍ତି କିପରି ଟିବି ମୁକ୍ତ ମୟୂରଭଞ୍ଜ ହେବ। ଭାରତ ବର୍ଷରେ ଆମର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ କି ସାରା ଦେଶରେ 2025 ସୁଦ୍ଧା ଟିବି ମୁକ୍ତ ହେବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସଚେତନତା ଶିବିର। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଶୁଣିଥିଲେ। ଏହା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ସ ଦେଇଦେଲାଣି, ସବୁ ଜନସାଧାରଣ ଅବଗତ ହେଇଯାଇଛନ୍ତି। ସେଟା ଏଇ ବେଶୀ ଆପ୍ଲିକେସନ୍ ସେଟା ଆସୁନି, ବେଶୀ ଏବେ ଆସୁଛି ଜବ୍ କାର୍ଡ଼ ପାଇଁ ଆସୁଛି। ଆମର MGNREGS କାମରେ ଯେଉଁ କାଉ ସେଡ଼୍ ହେଲା, ଗୋଟ୍ ସେଡ଼୍ ହେଲା କି ଲାଇନ୍ ଡେଭଲପମେଣ୍ଟ ପାଇଁ, ରିଙ୍ଗ ୱେଲ୍, ଡାଇଗ୍ ୱେଲ୍ ପାଇଁ ବହୁତ ଆପ୍ଲିକେସନ୍ ଦେଉଛନ୍ତି, ତାଙ୍କୁ ଆମେ ଗ୍ରହଣ କରୁଛୁ। ଆମର ADO GRS ଯେଉଁ ଅଛନ୍ତି ତାଙ୍କ ପଦକ୍ଷେପ ନେବେ।
ସାମ୍ବାଦିକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଖୁଣ୍ଟାର ବରିଷ୍ଠ ସାମ୍ବାଦିକ ଦେବରଞ୍ଜନ ବେହେରାଙ୍କ ବିୟୋଗରେ ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଞ୍ଜଳି ସଭାରେ ଡେପୁଟି କଲେକ୍ଟର ପ୍ରତୀକ ପଣ୍ଡା, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସରୋଜ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ
ସେ ସମାଜ ପାଇଁ କରିଥିବା ବହୁତ କିଛି ଭଲ କାମର ସ୍ମୃତିଚାରଣ କଲୁ।
ଆମର ସାମ୍ବାଦିକ ଭାଇମାନେ କେମିତି ତାଙ୍କର ଅସହାୟ ପରିବାରକୁ ସହାୟ ହେବେ, ସେ ଦିଗରେ ମଧ୍ୟ ସିଦ୍ଧାନ୍ତ ନେଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ସହିତ ତାଙ୍କର ପରିବାରର ମଙ୍ଗଳ କାମନା କରି
ରାଜ୍ୟ ସରକାର ବାହାଦୁର ଏଥିପ୍ରତି ଯତ୍ନବାନ ହେବା ଦରକାର। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମର ଶରୀରକୁ ଏକ ଘରୋଇ ହସ୍ପିଟାଲରେ
ଅଭିଯାନ ପକ୍ଷରୁ ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ଆୟୋଜିତ ହୋଇଛି ଆକଳନ ଶିବିର। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ନେଇ ଏହି ଶିବିର ଆୟୋଜିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। 3 ଦିନ ଧରି ଚାଲିବ ଏହି ଶିବିର।
ବହୁତ ସଂଖ୍ୟାର ଆସିଛନ୍ତି, ଆମର 100 ଏବଭ ଗାର୍ଡିଆନ୍ସ ଆସିଛନ୍ତି ପିଲାମାନଙ୍କୁ ନେଇ। ତେଣୁ ଆଜିର ଦିନରେ ଆମେ ତାଙ୍କୁ ଦେଖିବା ଯେ କାହା ପ୍ରତି କ'ଣ ଅସୁବିଧା ଅଛି, କ'ଣ କ'ଣ ତାଙ୍କୁ ଉପକରଣ ଦେଇପାରିଲେ ସେମାନେ ଠିକ୍ ଠାକ୍ ହେଇ ମେନ୍ ଷ୍ଟ୍ରିମ୍କୁ ଆସିପାରିବେ। ସେଇଥିପାଇଁ ଆମର ଏ ଶିବିର କରାହେଇଛି।
ନୂଆପଡ଼ା ଜିଲ୍ଲା କୋମନାରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ
ପ୍ରତି ଗୋଟେ କମିଟି ଗଠନ କରିଛୁ।
65 କୁଇଣ୍ଟାଲ ଚଳିତ ବର୍ଷ ଟୋକନ ଆଇଛେ, ଆଉ ଆଜି ମୁଇଁ ପ୍ରଥମ କରି 1 ନମ୍ବରରେ ରଖିଛେ, ଆଉ ଆଜି ମୁଇଁ ମୋର ବିକ୍ରି କରବାକେ ଯାଉଛେଁ। ଆଉ ସରକାର ଯେନ୍ ଧାର୍ଯ୍ୟ ଦରରେ ମୁଇଁ ଦେବି, ଆଉ ଆଶା ଆମେ ସେ ଇନପୁଟ୍ ସବସିଡ଼ି ବି ପାଇମୁ ବୋଲିକରି ଆମେ ଆଶା ବ୍ୟକ୍ତ କରିଛୁଁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ନୟାଗଡ଼ ରାଜ ସୁନାଖଳା ମହୋତ୍ସବ ଉଦ୍ଘାଟିତ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। 5 ଦିନ ଧରି ଚାଲିବ ଏହି ମହୋତ୍ସବ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ମାରେତା ଷ୍ଟାଡିୟମଠାରେ ଦୈତାରୀ ଚାମ୍ପିଅନସିପ୍ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଦୈତାରୀ 7D Warriors ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଡାକ୍ତର ବିଭୁ ପ୍ରସାଦ ଧଳ, ସାମ୍ବାଦିକ ରାଜେଶ କୁମାର ବେହେରା ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ପାରାଦୀପ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଆଲୁମିନି ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଉତ୍ସବର ଆୟୋଜନ କରାଯାଇଥିଲା। ପାରାଦୀପ ବନ୍ଦର ଅର୍ଥ ବିଭାଗର ମୁଖ୍ୟ ଡିଏନ୍ ସୋନ୍ଧି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ କ୍ୟାଡେଟମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯେଉଁମାନେ ଏଇଠୁ ପାଠ ପଢ଼ିକି ଗଲେ ଏବଂ ଯିଏ ବର୍ତ୍ତମାନ NCC ଟ୍ରେନିଂରେ ଅଛନ୍ତି, ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ, ସେଇ ଆମର କାମନା। ପିଲାମାନଙ୍କର ଜୋଶ ଦେଖିକିରି ମୋତେ ବହୁତ ମଜା ଲାଗିଲା। ଏଇନା ଆମେ ରିଟାୟାର୍ଡ଼, କିନ୍ତୁ ତାଙ୍କ ଜୋଶ ଦେଖିକିରି ମୋତେ ଲାଗିଲା to be young again is so much wishful thinking.
Bhadrak ଜିଲ୍ଲାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 137ତମ ଜୟନ୍ତୀ ପାଳିତ ହୋଇଛି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି କବିଙ୍କ ସମାଧିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏଥିରେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆମ ଓଡ଼ିଆ ଜାତିର ପ୍ରତୀକ ବନ୍ଦେ ଉତ୍କଳ ଜନନୀର ରଚୟିତା, ବିଶେଷ କରି ଭଦ୍ରକ ମାଟି, ତାଳପଦା ମାଟିର ଗର୍ବ ଗୌରବ କାନ୍ତକବିଙ୍କ ଏଇଭଳି ଜନ୍ମତିଥି କିମ୍ବା ତିରୋଧାନ ଦିବସକୁ ଆମେ ପାଳନ କରୁଥିବା।
ବନ୍ଦେ ଉତ୍କଳ ଜନନୀଙ୍କର ଆଜି ଜନ୍ମତିଥି ଉପଲକ୍ଷେ ଆମେ ସମସ୍ତେ ଶ୍ରଦ୍ଧା ସୁମନ ଜ୍ଞାପନ କଲୁ। ଏଠି ଯିଏ ଅଛନ୍ତି ଆମର ସମସ୍ତେ ଅଜୟ ନାଗ ଠାରୁ ଆରମ୍ଭ କରି ପ୍ରବୀର ବାବୁ, ମୁକ୍ତିକାନ୍ତ ବାବୁ, ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଚାଲିଥିବା ଦୁଇଦିନିଆ ମହୁରୀ ମହୋତ୍ସବ ଉଦଯାପିତ। ମହୋତ୍ସବ କମିଟି ଅଧ୍ୟକ୍ଷ ଡକ୍ଟର ସନ୍ନ୍ୟାସୀ ମହାରଣା ଲୋକକଳା, ଲୋକସାହିତ୍ୟ, ଲୋକନୃତ୍ୟର ପ୍ରସାର ପ୍ରଚାର ଦିଗରେ ମହୁରୀ ମହୋତ୍ସବର ଭୂମିକା ସମ୍ପର୍କରେ କହିଥିଲେ। ଶେଷରେ କିଛି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରେ ଅନୁଷ୍ଠିତ ହେବ ଇଣ୍ଡୋ ଶ୍ରୀଲଙ୍କା ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟ। ଆସନ୍ତାକାଲିଠୁ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରତିଯୋଗିତାରେ 10ଟି ଦେଶରୁ 35ଟି ଅନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ବିଭିନ୍ନ ବର୍ଗର 600ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିବେ।